ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 27 ତାରିଖ, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ମିଠା ଦୋକାନ ସାମ୍ନାରେ ଏକ୍ସପାୟରି ଡେଟ୍ ଲେଖିବା ହେଲା ବାଧ୍ୟତାମୂଳକ। ମିଠା ଦୋକାନ ସାମ୍ନାରୁ ମିଠା କିଣିବା ବେଳେ ଦୋକାନୀ ଆମକୁ ତାଜା ମିଠା କହି ବାସି ମିଠା ଦେଇଦେଇଥାଏ। ଘରକୁ ଆଣିବା ପରେ ଆମେ ପ୍ରକୃତ ସତ ଜାଣିପାରିଥାଉ। ଏଣୁ ମିଠା କିଣିବା ବେଳେ ଅଧିକାଂଶ ଲୋକ ସନ୍ଦେହ କରିଥାନ୍ତି। ଲୋକଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ନୂଆ ନିୟମ ଅନୁସାରେ ମିଠା ଦୋକାନୀ ତାଜା କହି ବାସି ମିଠା ଦେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ ଦୋକାନୀମାନେ ମିଠା କାଉଣ୍ଟର ଉପରେ ଏକ୍ସପାୟରି ତାରିଖ ମଧ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ନୂଆ ନୋଟିସରେ ଏନେଇ ଉଲ୍ଲେଖ କରିଛି। ଜୁନ୍ 1 ତାରିଖରୁ ମିଠା ଦୋକାନୀକୁ ଖୋଲା ମିଠାଗୁଡ଼ିକର ପ୍ରସ୍ତୁତ ତାରିଖ ଏବଂ ଖରାପ ହେବା ବିଷୟରେ ସୂଚନା ଦେବାକୁ ପଡ଼ିବ। ନମ୍ବର 2, ଦେଖିବା ପରବର୍ତ୍ତୀ ଖବର। ଏଟିଏମ୍ ମେସିନ୍ ଗୁଡ଼ିକରେ ବଡ଼ ପରିବର୍ତ୍ତନ। ଆଉ ମିଳି ନପାରେ 2000 ଟଙ୍କିଆ ନୋଟ୍। ପୁଣି ଥରେ ଏହି 2000 ଟଙ୍କିଆ ନୋଟ୍ର ଭାଗ୍ୟ ଭବିଷ୍ୟତକୁ ନେଇ ଆସିଛି ବଡ଼ ଖବର। କାରଣ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ତରଫରୁ ଏଟିଏମ୍ ଗୁଡ଼ିକରେ 2000 ଟଙ୍କିଆ ନୋଟ୍ ବଦଳରେ ଏବେ ପ୍ରଚୁର ପରିମାଣରେ 500 ଟଙ୍କିଆ ନୋଟ୍ ରଖାଯାଉଥିବା ବେଳେ ଏବେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇପାରେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଆଉ ସୂଚନା ମୁତାବକ, ଦେଶରେ ଥିବା 2,40,000 ଏଟିଏମ୍ ମେସିନ୍ରୁ 2000 ଟଙ୍କା ନୋଟ୍ ବଦଳରେ ଏବେ 500 ଟଙ୍କା ନୋଟ୍ ମହଜୁଦ ରଖାଯାଉଛି। ଏପରିକି ଏଟିଏମ୍ ମେସିନ୍ ଗୁଡ଼ିକରେ ସାଧାରଣତଃ ଚାରୋଟି କ୍ୟାସେଟ୍ ଥାଏ, ଯେଉଁଥିରେ 2000, 500, 200 ଏବଂ 100 ଟଙ୍କିଆ ନୋଟ୍ ରହିଥାଏ। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ କରାଯାଇ ଏଟିଏମ୍ ମେସିନ୍ ଗୁଡ଼ିକରେ 2000 ଟଙ୍କିଆ ନୋଟ୍ ରଖାଯାଉଥିବା କ୍ୟାସେଟ୍କୁ କାଢ଼ି ଦିଆଯାଉଛି। ତେବେ ବର୍ତ୍ତମାନ ଯେଉଁ 2000 ଟଙ୍କା ନୋଟ୍ ଆସୁଛି, ତାହାକୁ ବ୍ୟାଙ୍କର କରେନ୍ସି ଚେଷ୍ଟରେ ରଖାଯାଉଛି। ଏପରିକି କିଛି ମାସ ମଧ୍ୟରେ ଏହି ନୋଟ୍କୁ ରିଜର୍ଭ ବ୍ୟାଙ୍କର ଭଲ୍ଟକୁ ଫେରାଇ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 3, ଦେଖିବା ପରବର୍ତ୍ତୀ ଖବର। ଉପକୃତ ହେବେ 6 ଲକ୍ଷ ଇପିଏଫ୍ ପେନ୍ସନ ଭୋଗୀ। ପେନ୍ସନ ନିୟମରେ ବଡ଼ ପରିବର୍ତ୍ତନ। ସେବା ନିବୃତ୍ତର 15 ବର୍ଷ ପରେ ପାଇବେ ଫୁଲ୍ ପେନ୍ସନ। କମ୍ୟୁଟେସନର ବିକଳ୍ପ ବାଛୁଥିବା ଇପିଏଫ୍ ପେନ୍ସନଭୋଗୀମାନଙ୍କୁ ସମ୍ପୂର୍ଣ୍ଣ ପେନ୍ସନ ମିଳିବାର ରାସ୍ତା ସଫା ହୋଇଯାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଅବସର ସମୟରେ ପେନ୍ସନ କମ୍ୟୁଟ୍ କରିବାର ବିକଳ୍ପ ବାଛିଥିବା ପେନ୍ସନଭୋଗୀଙ୍କ ପାଇଁ ସେବା ନିବୃତ୍ତର 15 ବର୍ଷ ପରେ ଫୁଲ୍ ପେନ୍ସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରିଛି। ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା 2008 ସେପ୍ଟେମ୍ବର 26 ପୂର୍ବରୁ ଅବସର ନେଇଥିବା ଇପିଏଫ୍ର 6,30,000 ପେନ୍ସନଭୋଗୀଙ୍କ ପେନ୍ସନରେ ବଡ଼ ଧରଣର ପରିବର୍ତ୍ତନ ଆଶା ରହିଛି। ତେବେ କମ୍ୟୁଟେଡ୍ ପେନ୍ସନ ପାଇବାର ଠିକ୍ 15 ବର୍ଷ ପରେ ଉଚ୍ଚ ତଥା ଫୁଲ୍ ପେନ୍ସନ ପାଇବା ଆରମ୍ଭ ହେବ। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। ମୋ ସରକାରରେ ସାମିଲ ହେଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏଣିକି ପାଉତି ପାଇବାରେ ଲୋକଙ୍କୁ ମିଳିବ ସୁବିଧା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋ ସରକାରରେ ସାମିଲ ହୋଇଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ବିକେ ପାଣ୍ଡିଆନ, ବିଭାଗୀୟ ସଚିବ ପିକେ ମହାପାତ୍ର ଉପସ୍ଥିତ ଥିଲେ। ଏଣିକି ପାଉତି ସହ ଅନ୍ୟ ସୁବିଧା ପାଇବାରେ ଲୋକଙ୍କୁ ସହଜ ହେବ। ଘରେ ବସି ଏହିସବୁ ସୁବିଧା ମିଳିବ। ଏଥିପାଇଁ ନୂଆ ପୋର୍ଟାଲ ଖୋଲିଛନ୍ତି ରାଜ୍ୟ ସରକାର। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ 2 ପରୀକ୍ଷା ପାଇଁ ସିସିଟିଭି ନଜର ରହିବ ସବୁ ପରୀକ୍ଷା କେନ୍ଦ୍ର। ଯେଉଁ ଭୁଲ ମେଟ୍ରିକ ପରୀକ୍ଷା ବେଳେ ହେଲା, ତାହା +2 ପରୀକ୍ଷାରେ ଆଉ ହେବନି। ସମସ୍ତ ସେଣ୍ଟରରେ କପି ଜଗିବ ସିସିଟିଭି। ଆସନ୍ତା ମାର୍ଚ୍ଚ ମାସ 3 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଲାଗିଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ଚିତ୍ରା ଆରୁମୁଗମ। ତେବେ +2ରେ ସମୁଦାୟ 1143ଟି କେନ୍ଦ୍ରରେ ସିସିଟିଭି ଲାଗିଛି ବୋଲି କହିଛନ୍ତି ସଚିବ। ଯୁକ୍ତ 2 ପରୀକ୍ଷା ପରିଚାଳନା ଲାଗି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ହୋଇଥିଲା। ଏଥିରେ ଉନ୍ନୟନ କମିଶନର, ଗଣଶିକ୍ଷା ସଚିବ, ପୋଲିସ ଡିଜି ଏବଂ ସିଏଚ୍ଏସ୍ସିର କର୍ତ୍ତୃପକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। ଗ୍ରାଜୁଏଟଙ୍କ ପାଇଁ ଏଲ୍ଆଇସିରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ମୋଟା ଅଙ୍କର ଦରମା ସହ ମିଳିବ ସମସ୍ତ ସରକାରୀ ସୁବିଧା। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏଲ୍ଆଇସି ଆଣିଛି ସୁବର୍ଣ୍ଣ ସୁଯୋଗ। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ତାର ଅଫିସିଆଲ ୱେବସାଇଟ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଆର୍କିଟେକ୍ଟ, ଏହା ସହିତ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ସ୍ପେଶାଲ ପାଇଁ ପଦ ବାହାର କରିଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ପଦ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଅଫିସିଆଲ ୱେବସାଇଟ୍ licindia.inକୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କ ବୟସ ସୀମା ରହିଛି 21ରୁ 30 ବର୍ଷ। ଚୟନ ହେବା ପରେ ପ୍ରାର୍ଥୀଙ୍କ ମାସିକ ସର୍ବନିମ୍ନ 32,795 ଟଙ୍କା ଓ ସର୍ବାଧିକ 62,315 ଟଙ୍କା ଦରମା ମିଳିବ। ଆଉ ଏହା ବ୍ୟତୀତ ସେମାନଙ୍କୁ ଗ୍ରାଚୁଇଟି, ଏଲ୍ଆଇସି, ମେଡିକାଲ ସୁବିଧା, ମିଲ୍ କୁପନ, ଚମଡ଼ା ବ୍ୟାଗ୍, ମୋବାଇଲ ଏବଂ ଡାଏରୀ ଆଦି କିଣିବା ପାଇଁ ଅତିରିକ୍ତ ଅର୍ଥ ମିଳିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍। ଫେବୃଆରୀ 25 ତାରିଖରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ ମାସ 15 ତାରିଖ। ନମ୍ବର 7, ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ଯାଏଁ ବନ୍ଦ ରହିବ ବ୍ୟାଙ୍କ। ଆପଣମାନଙ୍କ ପାଇଁ ଜରୁରୀ ଖବର। ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କରେ କୌଣସି କାମ ହୋଇପାରିବ ନାହିଁ। ଲଗାତାର 8ଟି ଦିନ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଆପଣ ଟଙ୍କା କିମ୍ବା ଚେକ୍ ଦେବା ନେବାରେ କାମ କରିପାରିବେ ନାହିଁ। ଏହି କାରଣରୁ ଆପଣ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ନିଜର ପ୍ରସ୍ତୁତି କରିନିଅନ୍ତୁ, ନଚେତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏକ ପ୍ରତିଷ୍ଠିତ ସରକାରୀ ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ମାର୍ଚ୍ଚ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବାର ଆଶଙ୍କା ରହିଛି। ସୂଚନା ମୁତାବକ, 8 ମାର୍ଚ୍ଚରେ ରବିବାର, ଏହାପରେ 9 ଏବଂ 10 ମାର୍ଚ୍ଚରେ ହୋଲି କାରଣରୁ ଅଧିକାଂଶ ରାଜ୍ୟର ବ୍ୟାଙ୍କ ବନ୍ଦ ରହିବ।
ସରକାରୀ ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ମାର୍ଚ୍ଚ 11ରୁ 13 ତାରିଖ ମଧ୍ୟରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ମାର୍ଚ୍ଚ ମାସ 14 ତାରିଖରେ ଶନିବାର ଏବଂ 15 ତାରିଖରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି କାରଣରୁ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ କୌଣସି କାମ ହୋଇପାରିବ ନାହିଁ। ନମ୍ବର 8, ଦେଖିବା ପରବର୍ତ୍ତୀ ଖବର। ସଲମାନ ଖାନଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କଲା ରିଏଲମି। ସ୍ମାର୍ଟଫୋନ୍ ବ୍ରାଣ୍ଡ ରିଏଲମି ବଲିଉଡ ଅଭିନେତା ସଲମାନ ଖାନଙ୍କୁ ନିଜର ବ୍ରାଣ୍ଡ ଆମ୍ବାସାଡର କରିଛି। ବୁଧବାର କମ୍ପାନୀ ଘୋଷଣା କରିଛି ଯେ ସଲମାନ ଖାନ ରିଏଲମି 6 ଏବଂ ରିଏଲମି 6 ପ୍ରୋର ପ୍ରଚାର କରିବେ। ରିଏଲମିର ଉପାଧ୍ୟକ୍ଷ ତଥା ଭାରତରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାଧବ ସେଠ କହିଛନ୍ତି ଯେ ସଲମାନ ଖାନଙ୍କୁ ବ୍ରାଣ୍ଡ ଆମ୍ବାସାଡର କରିବାର ମୁଖ୍ୟ କାରଣ ହେଉଛି ସେ ଦେଶର ସମସ୍ତ କ୍ଷେତ୍ରରେ ଖୁବ୍ ଲୋକପ୍ରିୟ ଅଛନ୍ତି। ସେହିପରି ସଲମାନ ଖାନ କହିଛନ୍ତି ଯେ ରିଏଲମି 6 ସିରିଜ୍ ହେଉଛି ବହୁତ ଷ୍ଟାଇଲିଶ ଆଉ ମୋର ପୁରା ବିଶ୍ୱାସ ଯେ ଏହା ଉପଭୋକ୍ତାଙ୍କୁ ଆକର୍ଷିତ କରିବାରେ ସଫଳ ହେବ। ଆଉ କମ୍ପାନୀର କହିବା ହେଲା କି ନୂଆ ରିଏଲମି 6 ମିଡିୟମ୍ ପ୍ରାଇସ୍ ସେଗମେଣ୍ଟର ସ୍ମାର୍ଟଫୋନ୍। ଏହାକୁ ଆସନ୍ତା ମାର୍ଚ୍ଚ ମାସରେ ଅଣାଯିବ। ନମ୍ବର 9, ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀ ହିଂସାରେ ମୃତ ହୋଇଥିବା ହେଡ୍ କନେଷ୍ଟବଳଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା। କନେଷ୍ଟବଳଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଘୋଷଣା କଲେ କେଜରିୱାଲ। ଦିଲ୍ଲୀରେ ଚାଲିଥିବା ହିଂସାକାଣ୍ଡକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମୃତ୍ୟୁବରଣ କରିଥିବା ହେଡ୍ କନେଷ୍ଟବଳ ରତନ ଲାଲଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିବା ସହିତ ତାଙ୍କ ପରିବାର ଜଣକୁ ଚାକିରି ଦିଆଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ହିଂସା ରୋକିବାକୁ ସେନାର ସହାୟତା ନେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ହୋଇଛନ୍ତି ବିଜେଡି ସଭାପତି। ଏହାକୁ ମିଶାଇ ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହୋଇଛନ୍ତି। ଗତକାଲି ଭୁବନେଶ୍ୱରରେ ଦଳର ରାଜ୍ୟ ପରିଷଦ ବୈଠକରେ ଏହା ଘୋଷଣା କରିଛନ୍ତି ରିଟର୍ଣ୍ଣିଂ ଅଫିସର ତଥା ବିଧାୟକ ପ୍ରତାପ ଦେବ। ଏହା ସହିତ ଏହି ବୈଠକରେ ଦଳର 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ବିଜେଡି ସଭାପତି ଭାବେ ତାଙ୍କ ନାଁ ଘୋଷଣା ହେବା ପରେ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ତାହା ସହିତ ବିଜେଡି ସମସ୍ତ କର୍ମକର୍ତ୍ତାଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଜିତିବା ପାଇଁ ବିଜେଡି ନିର୍ବାଚନ ଲଢ଼େ ନାହିଁ, ଲୋକଙ୍କ ସ୍ନେହ ପାଇବା ପାଇଁ ଏବଂ ସେମାନଙ୍କର ସେବା କରିବା ପାଇଁ ଦଳ ନିର୍ବାଚନ ଲଢ଼େ। ନମ୍ବର 11, ଦେଖିବା ପରବର୍ତ୍ତୀ ଖବର। ଏଣିକି ରେଳ ଟିକେଟ୍ କ୍ୟାନସେଲ ହେଲେ ଫେରସ୍ତ ପାଇବେ ପୁରା ଟଙ୍କା। ପୁରା ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକେଟ୍ ବାତିଲ ହେଲେ ଆମକୁ ପୁରା ଟଙ୍କା ହରାଇବାକୁ ପଡ଼ୁଥିଲା। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ରିଫଣ୍ଡ ଆକାରରେ ମିଳୁନଥିଲା। କିନ୍ତୁ ଏଣିକି ଟିକଟ କ୍ୟାନସେଲ ହେଲେ ବି ଆପଣଙ୍କୁ ପୁରା ଟଙ୍କା ଫେରସ୍ତ ଆକାରରେ ମିଳିପାରିବ। ଆଉ ସବୁଠୁ ବିଶେଷ କଥା ହେଉଛି କି ଆପଣଙ୍କୁ ଏଥିପାଇଁ ବେଶୀ ଝଞ୍ଝଟର ସାମ୍ନା କରିବାକୁ ପଡ଼ିବନି। କନଫର୍ମ ଟିକଟ କ୍ୟାନସଲ ଉପରେ ପୁରା ଟଙ୍କା ରିଟର୍ଣ୍ଣର ଏହି ପ୍ରକ୍ରିୟା ପ୍ରଥମେ ବେଙ୍ଗାଲୁରୁ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁ ଏକ ଷ୍ଟାର୍ଟଅପ୍ କମ୍ପାନୀ ପରିଚାଳିତ କରୁଛି। ଏହି କମ୍ପାନୀ ପ୍ରଥମେ ବେଙ୍ଗାଲୁରୁରୁ ପରୀକ୍ଷାମୂଳକ ଭାବରେ ଏହି ସେବାର ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ 50 ଲକ୍ଷ ଯାତ୍ରୀ ଏହି ସୁବିଧାର ଲାଭ ଉଠାଇ ସାରିଲେଣି। ଆଉ ପରବର୍ତ୍ତୀ ସମୟରେ ଏହାକୁ ଦେଶର ପ୍ରମୁଖ ସହରରେ ଲାଗୁ ମଧ୍ୟ କରାଯିବ। ନମ୍ବର 12, ଦେଖିବା ପରବର୍ତ୍ତୀ ଖବର। ମାତ୍ର 129 ଟଙ୍କାରେ ଗ୍ରାହକଙ୍କ ପାଇଁ ଜିଓ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍। ଯଦି ଆପଣ ଏମିତି ଏକ ପ୍ଲାନ୍ର ସନ୍ଧାନରେ ଅଛନ୍ତି ଯାହାର ଦର କମ୍ ହେବା ସହିତ ଭ୍ୟାଲିଡିଟି ଅଧିକ ଦିନ ହେଉଥିବ, ତେବେ ଆପଣଙ୍କୁ ଜିଓର ଏହି ପ୍ଲାନ୍ଟି ବେଶ୍ ସୁହାଇବ। ମାତ୍ର 129 ଟଙ୍କାରେ ଗ୍ରାହକ 28 ଦିନ ପାଇଁ ଏହି ପ୍ଲାନ୍ଟିକୁ ଉପଭୋଗ କରିପାରିବେ। ଏଥିରେ ଜିଓରୁ ଜିଓ ନେଟୱାର୍କକୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବା ସହିତ ଅନ୍ୟ ନେଟୱାର୍କକୁ 1000 ମିନିଟ୍ ପର୍ଯ୍ୟନ୍ତ କଲିଂ ସୁବିଧା ମିଳିପାରିବ। ଆଉ ଗ୍ରାହକଙ୍କ ପାଇଁ ଏଥିରେ 300 ଏସ୍ଏମ୍ଏସ୍ର ସୁବିଧା ବି ରହିଛି। ଆଉ ଏହା ଜରିଆରେ ଜିଓର ସମସ୍ତ ପ୍ଲାନ୍କୁ ସବସ୍କ୍ରିପସନ୍ କରାଯାଇପାରିବ। ଆଉ ଏଥିରେ ସମୁଦାୟ 2 ଜିବିର ଡାଟା ସୁବିଧା ମିଳିପାରିବ। ତେବେ କମ୍ପାନୀ ତରଫରୁ ଏହି ପ୍ଲାନ୍କୁ ନେଇ ସ୍ପଷ୍ଟ କରାଯାଇଛି କି ଏହା କଲିଂ ସୁବିଧା ଗ୍ରାହକଙ୍କ ପାଇଁ ହେଉଥିବା ବେଳେ ଡାଟା ୟୁଜର୍ସଙ୍କ ପାଇଁ ଏତେଟା ସୁହାଇବ ନାହିଁ।